କଙ୍ଗାରୁ କୋର୍ଟର କରୁଣ ପରିଣତି, ଜଙ୍ଗଲରେ କଟୁଛି ଜୀବନ। ଗଞ୍ଜାମ ତାରାସିଂ ଅଞ୍ଚଳର ସୁରସେନ ବେହେରାଙ୍କ ପରିବାର ଲୋକେ ବର୍ଷ ବର୍ଷ ହେବ ଜଙ୍ଗଲରେ ରହୁଛନ୍ତି। 10 ବର୍ଷ ତଳେ ନୂଆସାହି ଅଞ୍ଚଳରେ ରହୁଥିଲେ ଏମାନେ। ହେଲେ ସୁରସେନଙ୍କର ବଡ଼ ପୁଅ ପିଲା କଳିରୁ ଜଣଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ପରେ ଗାଁରେ କଙ୍ଗାରୁ କୋର୍ଟ ବସାଇଥିଲେ ଏବଂ ସୁରସେନକୁ ଅର୍ଥ ଦଣ୍ଡ ଦେବା ସହ ଗାଁରୁ ବାସନ୍ଦ କରାଯାଇଥିଲା। ସେବେଠାରୁ ଆଉ ଗାଁକୁ ଫେରିନାହାନ୍ତି ସୁରସେନ ପରିବାର। ଗାଁରୁ ବାସନ୍ଦ ହେବା ପରେ ଭଙ୍ଗା କୁଡ଼ିଆରେ ବିତୁଛି 6 ପ୍ରାଣୀଙ୍କ ଜୀବନ। ଜଙ୍ଗଲଠାରୁ 10ରୁ 15 କିଲୋମିଟର ଚାଲି ଚାଲି ଗଲେ ମିଳିଥାଏ ରାସନ ସାମଗ୍ରୀ। ତେବେ ସୁରସେନଙ୍କ ପାଖରେ ନା ଅଛି ଭୋଟର କାର୍ଡ, ନା ଅଛି ଆଧାର କାର୍ଡ। ତେଣୁ ସରକାରୀ ସୁବିଧା ପାଇପାରୁନାହାନ୍ତି ସୁରସେନଙ୍କ ପରିବାର। ଜଙ୍ଗଲରେ ଜୀବଜନ୍ତୁଙ୍କର ଭୟ ରହିଥିବା ବେଳେ ଦିନ ରାତି ଜୀବନ ସହ ଲଢ଼େଇ କରି ନିଜ ପରିବାରକୁ ବଞ୍ଚାଇ ରଖିଛନ୍ତି ସୁରସେନ।
ଖେଳିବା ସମୟରେ ମାଡ଼ ଗୋଡ଼ ହେଲେ ତାକେ। ମାଡ଼ ଗୋଡ଼ ହେବା ପରେ ତାଙ୍କର ମା ବାପା ସମସ୍ତେ ଥିଲେ। ହେଲେ ତାଙ୍କେ କ'ଣ ଦେଖୁନଥିଲେ ଛଲେଇବା ବୋଲିକି? ହେଲେ ମୋ ପିଲାଟାକୁ ବାଡ଼ି ଦେଇଥାନ୍ତେ, ହେଲେ ଜୀବନ ବିକଳରେ ପିଲା ନିଆଁ ମାରିଦେଲା। ରଖିବାକୁ ମନା କଲେ, ଏଠୁ ପଳେଇଲି। ଶ୍ୱଶୁର ରହିଲି 4 ବର୍ଷ ଖଣ୍ଡେ, ଏଠୁ ଆସିଲି, ଏଠିକି ରହିଲି ଆଉ।
ଏମିତି ଏକା ରହୁଛୁ, ଆଉ କ'ଣ କରିବୁ? ଖାଇ ନେଇକି ଯାଏ, ଆଉ ତାକୁ କ'ଣ କରିବୁ? ଆମର କିଏ ଅଛି ଯାଇକି କାହା ସାଥିରେ ଯିବୁ?
ତାକୁ ମାଗେତା ଦେଇଥିଲା ତା ପଦରରେ ଘର କରିକି। ସେ ଏତେ ପିଲା ତାର ବିନ୍ଧାଣୀ ଘରୁ ନିଆଁ ମାରିଦେଲା ଯେ ପୋଡ଼ିଗଲା ଯେମିତି। ଆଉ ପକେଇଲେ ଆଉ କ'ଣ ଜୋରିମାନି କ'ଣ ପକେଇଲେ, ଇଏ କାହା କଥା ନ ଶୁଣିକି ଉଡ଼ିଲା ମାରିନି ଘା ପଳେଇଲା ତା ଶ୍ୱଶୁର ଘରକୁ। ଆଉ 10-12 ବର୍ଷ ରହିକିରି ଏବେ ଆଇଲା ଯେ ଆଉ କେଉଁଠି ଜାଗା କିଏ ଦେଉଛି?
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼। ରବୀନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସାଧାରଣ ଭାବରେ ଗୋଟିଏ ଦୁଃଖଦ ବିଷୟ ଅଟେ, କାରଣ ଦେଖିବାକୁ ପଡ଼ିବ 10 ବର୍ଷ ହେଲା ଜଣେ ବ୍ୟକ୍ତି ଜଙ୍ଗଲରେ ରହୁଛି ଏବଂ 10 ବର୍ଷ ଭିତରେ ଖବରଟି ପ୍ରସାରିତ ହେଇନଥିଲା। ତେବେ ଏବେ ସାଧାରଣରେ ପ୍ରତିକ୍ରିୟା କ'ଣ ଆସୁଛି ଏବଂ ସେ ନିଜ ଗାଁକୁ ଫେରିବା କଥା କିଛି ଚିନ୍ତା କଲେଣି କି ରବୀନ୍ଦ୍ର?
ହଁ ମାନସ, ଯାହା କୁହାଯାଉଛି ଯୋଉ ଜଗନ୍ନାଥ ପ୍ରସାଦର ଯୋଉ ତୋଲଡି ଗାଁ ରହିଛି, କିଛି ବର୍ଷ ତଳେ ଯୋଉ ସୁରେଶଙ୍କର ଯୋଉ ପୁଅ ରହିଛି, ବଡ ପୁଅ, ସେ ଗାଁର ଜଣେ ଏକ ବ୍ୟକ୍ତିଙ୍କ ସହିତ ଝଗଡା ହେଇଥିଲା, ଗୋଟେ ଛୋଟ ପିଲା ସହିତ ଝଗଡା ହେଇଥିଲା। ସେ ପରିବାରର ତାଗିଦ ପରେ ସେ ଛୋଟ ପିଲାଟି ରାଗିଯାଇ ଜଣଙ୍କ ଘରେ ନିଆଁ ଲଗେଇ ଦେଇଥିଲା। ତେଣୁ ସେ ଦିନଠୁ ଗାଁର ଲୋକମାନେ ତାଙ୍କୁ ପାଖାପାଖି 5000 ଟଙ୍କା ଜୋରିମାନା ପ୍ରଥମେ ପକାଇଥିଲେ ଆଉ ଗାଁରୁ ବାସନ୍ଦ କରାଇଥିଲେ। କୁହାଯାଉଛି ଯେ 2500 ଟଙ୍କା ଦେବା ପାଇଁ ଯଦିଓ ବା ସୁରେଶ ରାଜି ହୋଇଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ 50,000 ଟଙ୍କା ଦାବି କରିଥିଲେ ଗାଁ ବାସିନ୍ଦା ମାନେ। ତେଣୁ ତାଙ୍କୁ ଗାଁରୁ ବାସିନ୍ଦା କରାଯାଇଥିଲା। ସେଇ ଦିନଠୁ ସୁରେଶ ଆଉ ଗାଁରେ ରହିନାହାନ୍ତି। ପାଖାପାଖି 7-8 ବର୍ଷ ହେବ ସେ ଗାଁ ଛାଡି ଦେଇଛନ୍ତି। ନିକଟସ୍ଥ ଗୋଟେ ଜଙ୍ଗଲ, ଯୋଉ ପାଇଛେଲିଆ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଏକାକୀ ଜୀବନ ବିତଉଛନ୍ତି। ତାଙ୍କର ଯୋଉ ପାଞ୍ଚ ପାଞ୍ଚଟି ଛୁଆ ଆଉ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ମିଶି 7 ଜଣ ପ୍ରାଣୀ ତାଙ୍କେ ଜଙ୍ଗଲ ଭିତରେ ରହୁଛନ୍ତି। ସିଏ ରାତିରେ ହାତୀ ଦେଖିଛନ୍ତି। ଆଉ ବନ ବିଭାଗ ମଧ୍ୟ ଯେତେବେଳେ ପେଟ୍ରୋଲିଂକୁ ଯାଏ, ସେତେବେଳେ ଯୋଉ ରେଞ୍ଜର ରହିଛନ୍ତି, ତାରସିଂ ରେଞ୍ଜର ରହିଛନ୍ତି ଶାନ୍ତିଲତା ଦିଗାଲ, ତାଙ୍କୁ ମଧ୍ୟ ସେ ବହୁତ ଥର ବନ ବିଭାଗ ତରଫରୁ ସୁରେଶନଙ୍କୁ କୁହାଯାଇଛି ଯେ ଜଙ୍ଗଲ ଛାଡି ଚାଲିଯିବା ପାଇଁ, କିନ୍ତୁ ସୁରେଶନଙ୍କ ପାଖରେ ଆଉ କିଛି ଚାରା ନାହିଁ। ତେଣୁ ବାଧ୍ୟ ହୋଇ ସେ ଜଙ୍ଗଲ ମଧ୍ୟରେ ଜଙ୍ଗଲୀ ମଣିଷ ଭଳି ଜୀବନ ବିତାଉଛନ୍ତି। ଦ୍ୱିତୀୟ କଥା, ଯୋଉ ଜଙ୍ଗଲରେ 5-6 ବର୍ଷ ହେଲା ସିଏ ରହିଗଲେଣି, ତାଙ୍କ ସ୍ତ୍ରୀଙ୍କ ସହିତ ଆମେ ଯେତେବେଳେ କଥା ହେଲୁ, ସେତେବେଳେ ତାଙ୍କ ଠାରୁ କିଛି ଉତ୍ତର ମିଳିପାରୁନଥିଲା, କାହିଁକି ନା କଥାବାର୍ତ୍ତା କରିପାରୁନଥିବା ଯାହା ମଧ୍ୟ ଦେଖିବାକୁ ମିଳିଥିଲା ମାନସ।
ନିହାତି ଭାବରେ ରବୀନ୍ଦ୍ର, ନିହାତି ଭାବରେ ଯାହା ଆମେ ଦୃଶ୍ୟଟି ଦେଖୁଛୁ ଯେ ଜଙ୍ଗଲ ମଝିରେ ଗୋଟିଏ ଚାଳ ଘର ରହିଛି ଏବଂ ଚାଳ ଘରେ ସେମାନେ ରହୁଛନ୍ତି, ଆପଣ ଯାହା ସୂଚନା ମଧ୍ୟ ଦେଉଥିଲେ। ତେବେ ଆପଣ ଯେତେବେଳେ ତାଙ୍କ ସହିତ କଥା ହେଲେ କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା ଆସିଲେ କି, ଗାଁକୁ ସେମାନେ ଫେରିବେ କି, ଯେଉଁ ଗାଁରେ ସେ ରହୁଥିଲେ ସେଇ ଗାଁକୁ ଆପଣ ଯାଇଥିଲେ କି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ପଚାରିଲେ କି?
ନାଇଁ, ଆମେ ଯଦିଓ ବା ସେଠିକାର ଯୋଉ ସରପଞ୍ଚଙ୍କ ସହିତ କଥା ହେଇଥିଲୁ, ପ୍ରଶାସନର କହିବା କଥା ଯଦି ନିର୍ବାଚିତ ପ୍ରତିନିଧି ମାନେ ଯଦି ଚେଷ୍ଟା କରିବେ ତେବେ ଯାଇ ଗାଁରେ ଗୋଟେ ସମାଧାନ କରାଯାଇ ତାଙ୍କୁ ଗାଁରେ ଥଇଥାନ କରାଯାଇପାରିବ। କିନ୍ତୁ ଯେହେତୁ ସିଏ 10 ବର୍ଷ ହେଲା ଆଉ ଗାଁକୁ ଫେରି ନାହାନ୍ତି, ତେଣୁ ସିଏ ଆଉ ଗାଁକୁ ଯିବାକୁ ମଧ୍ୟ ମନ ବଳଉନାହାନ୍ତି। ଆଉ ଗାଁରେ ଗଲେ ବି ସିଏ ଶାନ୍ତିରେ ରହିପାରିବେନି ବୋଲି ମତ ଦେଇଥିବା ଯାହା ଜଣାପଡୁଛି ମାନସ।
ନିହାତି ଭାବରେ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରବୀନ୍ଦ୍ର ଯାହା ସୂଚନା ଦେଉଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 10 ବର୍ଷ ଧରି ଜଣେ ବ୍ୟକ୍ତି ଗାଁ ଠାରୁ ଦୂରରେ ଗୋଟିଏ ଜଙ୍ଗଲରେ ରହୁଛି ଏବଂ ଜଙ୍ଗଲରେ ଏକୁଟିଆ ରହୁଛି ଏବଂ କଥାବାର୍ତ୍ତା ମଧ୍ୟ ତାଙ୍କ ସ୍ତ୍ରୀ ବନ୍ଦ କରିଦେଇଛନ୍ତି ଯାହା ସୂଚନା ଆସୁଛି। ଏ ଦୁଃଖଦ ବିଷୟ ପ୍ରତି ପ୍ରଶାସନ ଏବଂ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।